ଉପସ୍ଥାପିତ ହୋଇଥିବା କେନ୍ଦ୍ରୀୟ ବଜେଟରେ ଓଡ଼ିଶା ପାଇଁ କ'ଣ ରହିଛି, ଓଡ଼ିଶାର କେଉଁ କ୍ଷେତ୍ରକୁ କେତେ ଗୁରୁତ୍ୱ ଦିଆଯାଇଛି, ତାହା ଉପରେ ସମସ୍ତଙ୍କ ନଜର। ଚଳିତ ବଜେଟ୍ ଓଡ଼ିଶା ପାଇଁ ଅନେକ ଗୁରୁତ୍ୱ ବହନ କରୁଛି। ଟେକ୍ସଟାଇଲ, ପର୍ଯ୍ୟଟନ, ସ୍ୱାସ୍ଥ୍ୟ, ଏମ୍ଏସ୍ଏମ୍ଇ ସେକ୍ଟରକୁ ଏଥିରେ ଗୁରୁତ୍ୱ ଦିଆଯାଇଛି, କାରଣ ଏହି ଚାରିଟି ସେକ୍ଟରରେ ଅଧିକରୁ ଅଧିକ ନିଯୁକ୍ତି ମଧ୍ୟ ସୃଷ୍ଟି ହୋଇପାରିବ।
Across five industrial sectors, including power, steel, cement, refineries, and chemicals.
ଅର୍ଥମନ୍ତ୍ରୀ ନିର୍ମଳା Sitharaman ଆଜି କେନ୍ଦ୍ର ବଜେଟ୍ ଉପସ୍ଥାପନ କରିଛନ୍ତି, ଯେଉଁଥିରେ ଓଡ଼ିଶାରେ ଭିତ୍ତିଭୂମି, ଶିଳ୍ପ ଓ ସ୍ଥାୟୀ ପର୍ଯ୍ୟଟନକୁ ପ୍ରୋତ୍ସାହନ ପାଇଁ ଲକ୍ଷ୍ୟ ରଖାଯାଇଥିବା ଅନେକ ପଦକ୍ଷେପ ରୂପରେଖ ଦିଆଯାଇଛି।
An outlay of 20,000 crore is proposed over the next 5 years for this purpose. Budget has been launched by Its sustainable
ପ୍ରସ୍ତାବଗୁଡ଼ିକ ସବୁଜ ପରିବହନ, ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ଓ ପରିବେଶ ଅନୁକୂଳ ପର୍ଯ୍ୟଟନ ଉପରେ ଧ୍ୟାନ କେନ୍ଦ୍ରିତ କରିଛି, ଯାହା ନିଯୁକ୍ତି ଓ ଆଞ୍ଚଳିକ ବିକାଶ ପାଇଁ ଦୀର୍ଘକାଳୀନ ଲାଭ ପ୍ରଦାନ କରିବ।
This conscious choices eco and disruption.
ତେବେ ଓଡ଼ିଶା ପାଇଁ ତିନୋଟି ବଡ଼ ଘୋଷଣା ହୋଇଛି। ଓଡ଼ିଶା ପାଇଁ ପ୍ରମୁଖ ଘୋଷଣା ଥିଲା ଆଗାମୀ 5 ବର୍ଷ ମଧ୍ୟରେ ନୂତନ ଜାତୀୟ ଜଳପଥ କାର୍ଯ୍ୟକ୍ଷମ ଯୋଜନା। ଏହି ପ୍ରକ୍ରିୟା ଓଡ଼ିଶାରେ ଜାତୀୟ ଜଳପଥ 5 ସହିତ ଆରମ୍ଭ ହେବ। ଏହି ଜଳପଥ ତାଳଚେର, ଅନୁଗୁଳ ଭଳି ଖଣିଜ ସମୃଦ୍ଧ ଅଞ୍ଚଳକୁ କଳିଙ୍ଗନଗର ଭଳି ଶିଳ୍ପକେନ୍ଦ୍ର ସହିତ ସଂଯୋଗ କରିବ ଏବଂ ସେଗୁଡ଼ିକୁ ପାରାଦୀପ ଏବଂ ଧାମରା ବନ୍ଦର ସହିତ ସଂଯୋଗ କରିବ। ଏହା ଯୁବକଙ୍କ ପାଇଁ ନୂଆ ଦକ୍ଷତା ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି ଆଶା କରାଯାଉଛି।
And end-use application across five industrial sectors, including power, steel, cement, refineries, and chemicals. An outlay of 20,000 crore is proposed over the next 5 years for this purpose.
ଅର୍ଥମନ୍ତ୍ରୀ ଖଣିଜ ସମୃଦ୍ଧ ରାଜ୍ୟଗୁଡ଼ିକରେ ସମର୍ପିତ ରେୟାର ଆର୍ଥ କରିଡର ସ୍ଥାପନ ପାଇଁ ଘୋଷଣା କରିଛନ୍ତି। ଏଥିରେ କେରଳ, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ସହିତ ଓଡ଼ିଶା ମଧ୍ୟ ଲାଭାର୍ଥୀ ହେବ। ଏହି କରିଡରଗୁଡ଼ିକର ଲକ୍ଷ୍ୟ ରେୟାର ଆର୍ଥ ସାମଗ୍ରୀର ଖଣି, ପ୍ରକ୍ରିୟାକରଣ, ଗବେଷଣା ଏବଂ ଉତ୍ପାଦନକୁ ସୁଦୃଢ଼ କରିବା, ଯାହା ଇଲେକ୍ଟ୍ରୋନିକ୍ସ, ନବୀକରଣୀୟ ଶକ୍ତି ଏବଂ ଉନ୍ନତ ପ୍ରଯୁକ୍ତି ବିଦ୍ୟା ପାଇଁ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶା ପାଇଁ ଏହା ନୂତନ ନିବେଶକୁ ଆକର୍ଷିତ କରିପାରିବ ଏବଂ ଖଣିଜ ମୂଲ୍ୟ ଶୃଙ୍ଖଳାରେ ଏହାର ସ୍ଥିତିକୁ ମଜବୁତ କରିପାରିବ।
A scheme for rare earth permanent magnets was launched in 2025 November. We now propose to support the mineral-rich states of Odisha, Kerala, Andhra Pradesh, and Tamil Nadu to establish dedicated rare earth corridors, which need
ପର୍ଯ୍ୟଟନ କ୍ଷେତ୍ରରେ ବଜେଟ୍ ବିଶ୍ୱସ୍ତରୀୟ trekking ଏବଂ ହାଇକିଂ ଅଭିଜ୍ଞତା ପାଇଁ ଭାରତର ସମ୍ଭାବନାକୁ ଆଲୋକିତ କରିଛି।
For basic amenities, this budget aims to further amplify the potential of cities to deliver.
ଏହି ଦୃଷ୍ଟିକୋଣର ଅଂଶ ଭାବେ ଉପକୂଳ ଓଡ଼ିଶା, କର୍ଣ୍ଣାଟକ ଏବଂ କେରଳରେ ପ୍ରମୁଖ ବସା ସ୍ଥାପନ ସ୍ଥଳଗୁଡ଼ିକରେ ପରିବେଶଗତ ଭାବରେ ସ୍ଥାୟୀ କଇଁଛ ପଥ ବିକଶିତ କରାଯିବ। ସମ୍ବେଦନଶୀଳ ଉପକୂଳ ପରିବେଶ ପ୍ରୋତ୍ସାହନ ସହ ଏହି ପଦକ୍ଷେପ ଇକୋ ପର୍ଯ୍ୟଟନକୁ ପ୍ରୋତ୍ସାହନ କରିବ। କଇଁଛ ବସା ପାଇଁ ବେଳାଭୂମି ପାଇଁ ଜଣାଶୁଣା ଓଡ଼ିଶାରେ ଏହି ପ୍ରକଳ୍ପ ସ୍ଥାନୀୟ ସମ୍ପ୍ରଦାୟ ପାଇଁ ଜୀବିକା ନିର୍ବାହର ସୁଯୋଗ ସୃଷ୍ଟି କରିପାରେ ଏବଂ ସଂରକ୍ଷଣ ସଚେତନତା ବୃଦ୍ଧି କରିପାରିବ।
ଗତି ଦେବା ପାଇଁ ରେକର୍ଡ 12 ଲକ୍ଷ। ଏହି ବଜେଟରେ ସମାଜର ପ୍ରତ୍ୟେକ ବର୍ଗଙ୍କର କଲ୍ୟାଣ ପାଇଁ କିଛି ନା କିଛି ଘୋଷଣା କରାଯାଇଛି। ଦେଶର ଭିତ୍ତିଭୂମିକୁ ଗତି ଦେବା ପାଇଁ ଚଳିତ ବଜେଟରେ ରେକର୍ଡ 12,20,000 କୋଟି ଟଙ୍କାର ପୁଞ୍ଜି ଖର୍ଚ୍ଚର ପ୍ରାବଧାନ ରଖାଯାଇଛି ଏବଂ ଏଥିରେ ବିଶେଷ କରିକି କୃଷିକୁ ପ୍ରାଧାନ୍ୟ ଦିଆଯାଇଛି, ତା ସହିତ ମଧ୍ୟ ଶିଳ୍ପକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି, ଯାହାଦ୍ୱାରା ଅଧିକ ନିଯୁକ୍ତି ସୃଷ୍ଟି ହେବ।
ସେପରି ପୂର୍ବୋଦୟ ରାଜ୍ୟଗୁଡ଼ିକ ପାଇଁ ଉଦ୍ଦିଷ୍ଟ ଇଷ୍ଟ କୋଷ୍ଟ ଡେଭଲପମେଣ୍ଟ କରିଡର, ପୂର୍ବରେ ଦାନକୁଦିନୀରୁ ସୁରଟକୁ ସଂଯୋଗ କରୁଥିବା ନୂତନ ଫ୍ରେଟ୍ କରିଡର ଜରିଆରେ ଓଡ଼ିଶାର ଶିଳ୍ପ କ୍ଷେତ୍ରରେ ନିଯୁକ୍ତି ଓ ବାଣିଜ୍ୟର ବ୍ୟାପକ ସୁଯୋଗ ସୃଷ୍ଟି ହେବ। କେନ୍ଦୁପତ୍ର ବିକ୍ରେତାଙ୍କ ପାଇଁ ଟିସିଏସ୍ ହାରକୁ 5%ରୁ 2%କୁ ହ୍ରାସ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ନଡ଼ିଆ, କାଜୁ ଓ କୋକୋ ଚାଷ ପାଇଁ ସ୍ୱତନ୍ତ୍ର ସହାୟତା ସରକାରଙ୍କ ଗରିବ ଚାଷୀ କଲ୍ୟାଣର ପ୍ରତିବଦ୍ଧତାକୁ ଦର୍ଶାଉଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ମତ୍ସ୍ୟଜୀବୀ ସଂଗଠନଗୁଡ଼ିକୁ ଷ୍ଟାର୍ଟଅପ୍ ମାଧ୍ୟମରେ ବଜାର ସହ ଯୋଡ଼ିବା ସହିତ ମତ୍ସ୍ୟ ଚାଷକୁ ସୁଦୃଢ଼ କରାଯିବ। ଓଡ଼ିଶାର ଉପକୂଳ ଅଞ୍ଚଳରେ ଏହା ରୋଜଗାରର ନୂଆ ସୁଯୋଗ ସୃଷ୍ଟି କରିବ। ଏଭଳି ଏକ ଭବିଷ୍ୟତବାଦୀ, ଯୁବଶକ୍ତି କେନ୍ଦ୍ରିକ ଏବଂ ନିଯୁକ୍ତି ଭିତ୍ତିକ ବଜେଟ୍ ଉପସ୍ଥାପନ କରିଥିବାରୁ ପ୍ରଧାନମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।
ଆମର କେନ୍ଦୁପତ୍ର ଗୋଟିଏ ବଡ଼ ପ୍ରସଙ୍ଗ। କେନ୍ଦୁପତ୍ର ଉପରେ 5% GST ଆଗ ଲାଗୁଥିଲା। ମୁଁ ବିତ୍ତମନ୍ତ୍ରୀଙ୍କ ସାଙ୍ଗରେ ଅନେକ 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 ଥର ଆମେ ଅନେକ ଓଡ଼ିଶାର ସାଂସଦମାନେ, ଓଡ଼ିଶା ସରକାର, ଓଡ଼ିଶାର ଗୋଟିଏ ଅପେକ୍ଷା ଥିଲା ଯେ କେନ୍ଦୁପତ୍ର ଉପରୁ GSTର ଦର କମୁ। ଏଇଥର କେନ୍ଦୁପତ୍ର ଉପରୁ GSTର ଦର 5ରୁ 2% ହେଇଛି।
And ensure targeted support for weavers and artisans.
ଚଳିତ ବଜେଟ୍ ଓଡ଼ିଶା ପାଇଁ ଅନେକ ଗୁରୁତ୍ୱ ବହନ କରୁଛି। textile, ପର୍ଯ୍ୟଟନ, ସ୍ୱାସ୍ଥ୍ୟ ଓ ଏମ୍ଏସ୍ଏମ୍ଇ ସେକ୍ଟରକୁ ଗୁରୁତ୍ୱ ଦିଆଯାଇଛି।
Tex Eco initiative to promote globally competitive and sustainable textiles and apparels.
ଏହି ଚାରୋଟି ସେକ୍ଟରରେ ଅଧିକରୁ ଅଧିକ ନିଯୁକ୍ତି ମଧ୍ୟ ସୃଷ୍ଟି ହୋଇପାରିବ। ଭୁବନେଶ୍ୱରରେ ଦେବାଶିଷ ସାସମଲଙ୍କ Report, news 7।